ନଭେମ୍ବର, ଡିସେମ୍ବର ଏଇ 3 ମାସର ଚାଉଳ ଏବେ ଦିଆଯାଉଛି। ସବୁଆଡ଼େ ରିଲିଜ୍ ଚାଲିଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଚାଉଳ ନେବାକୁ ଆସିନାହାନ୍ତି।
ଏ ଘଟଣା ଯେତେବେଳେ ଆମ୍ବ ଟାଙ୍କୁ ଖାଇଲା ପରେ, ମୃତ୍ୟୁବରଣ କଲା ପରେ ହିଁ ଏଇଟା 3 ମାସର ଚାଉଳ ଯୋଉଟା ଥିଲା, ସେଇଟା 1 ତାରିଖ, ନଭେମ୍ବର 1 ତାରିଖରେ ଦେଇଛନ୍ତି, ତା ପୂର୍ବରୁ ଦେଇନାହାନ୍ତି। ଏଇଟା ଯୋଉଟା କହୁଛନ୍ତି ଆମେ ଦେଇଛୁ ଘଟଣା ପୂର୍ବରୁ ବୋଲି କହୁଛନ୍ତି, ସେଟା ମିଛ କଥା।
କିଏ କହୁଛି ସତ, ଯୋଗାଣ ମନ୍ତ୍ରୀ ନା ମାଣ୍ଡିପଙ୍କା ଗ୍ରାମବାସୀ? ଯଦି ମନ୍ତ୍ରୀ ସତ, ତାହେଲେ ସବୁ ଗାଁ ଲୋକ କଣ ମିଛ? ନିଜ ବିଭାଗର ଦୋଷ ଛଡ଼ାଇବାକୁ ଲୋକଙ୍କ ଉପରକୁ ଦୋଷ ଠେଲୁନାହାନ୍ତି ତ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର? ସଫେଇ ଦେଇ ସତ ଚାପିଦେବାକୁ ହେଉନି ତ ଉଦ୍ୟମ? କାରଣ ଜଣେ କି ଦୁଇ ଜଣ ନୁହେଁ, ମାଣ୍ଡିପକା ଗାଁର ସବୁ ଲୋକଙ୍କ ସମାନ ଅଭିଯୋଗ। 3 ମାସ ହେଲା ଚାଉଳ ଦେଇନାହାନ୍ତି ସରକାର। ରାସନ ନ ମିଳିବାରୁ ଭୋକ ବିକଳରେ ଆମ୍ବ ଟାକୁଆ ଯାଉ ଖାଇଥିଲେ, ଯେଉଁଥିରେ ଦୁଇ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଏବେ ବି ଚିକିତ୍ସାଧୀନ। ଚାରିଆଡୁ ସମାଲୋଚନା ପରେ ଗତ 1 ତାରିଖରେ ତରବରିଆ ଭାବେ ପୋକ ସାଲୁବାଲୁ ଚାଉଳ ବଣ୍ଟାଯାଇଛି। ହେଲେ ସରକାର ଅପାରଗତାକୁ ସ୍ୱୀକାର କରିବା ବଦଳରେ ବିତଣ୍ଡା ଯୁକ୍ତି ବାଢ଼ିବାରେ ବ୍ୟସ୍ତ। କେବେ ଗରିବୀକୁ ଉପହାସ କରି ଆମ୍ବଟାକୁଆ ଯାଉ ଖାଇବା ସେମାନଙ୍କର ଅଭ୍ୟାସ ବୋଲି କହୁଛନ୍ତି ତ ଆଉ କେବେ କହୁଛନ୍ତି ଚାଉଳ ଠିକ୍ ସମୟରେ ମିଳିଛି। ସରକାରଙ୍କ ଏଭଳି ସିରିଜ ମିଛକୁ ପଦାରେ ପକାଇବା ସହ ପ୍ରବଳ ବର୍ଷିଛନ୍ତି ଗ୍ରାମବାସୀ।